Hello everyone, welcome to Sharp Learner. ପିଲାମାନେ, ଆଜି ଆମେ ଶ୍ରେଣୀ ସପ୍ତମ ଭୂଗୋଳ ବହିର ବାୟୁମଣ୍ଡଳ ଚାପ୍ଟରର ପାର୍ଟ 11କୁ ଦେଖିବା। ଏହା ପୂର୍ବରୁ ଅଲରେଡ଼ି ପିଲାମାନେ 1 ଠାରୁ ପାର୍ଟ 10 ପର୍ଯ୍ୟନ୍ତ ଅପଲୋଡ଼ ହୋଇସାରିଛି। ଯଦି ଆପଣ ଏହି ଭିଡ଼ିଓ ଗୁଡ଼ିକୁ ଦେଖିନାହାନ୍ତି, ତେବେ ଆମ ଚ୍ୟାନେଲକୁ ଭିଜିଟ୍ କରନ୍ତୁ ଏବଂ ସେଠାରେ କ୍ଲାସ୍ ସେଭେନ୍ଥ ଭୂଗୋଳ ନାମକ ଏକ ପ୍ଲେଲିଷ୍ଟ ଥିବ, ତାକୁ ଭିଜିଟ୍ କର ଏବଂ ସେଥିରେ ଏହି ପାର୍ଟ ଗୁଡ଼ିକୁ ତୁମେ ଦେଖିପାରିବ। ତ ପ୍ରିଭିୟସ୍ କ୍ଲାସ୍ରେ ପିଲାମାନେ ଆମେ ପୃଥିବୀର କେଉଁ କେଉଁ ମହାସାଗରରେ କେଉଁ କେଉଁ ପ୍ରକାର ଉଷ୍ମ ସାମୁଦ୍ରିକ ସ୍ରୋତ ଅଛି ଆଉ ସେମାନଙ୍କର ନାମ କ'ଣ, ଆମେ ସେଗୁଡ଼ିକୁ ଆଲୋଚନା କରିଥିଲେ। ଆଜି ଆମେ ଆଲୋଚନା କରିବା ପୃଥିବୀର ଭିନ୍ନ ଭିନ୍ନ ସମୁଦ୍ରରେ ବା ଭିନ୍ନ ଭିନ୍ନ ମହାସାଗରରେ କେଉଁ କେଉଁ ପ୍ରକାର ଶୀତଳ ସ୍ରୋତ ସାମୁଦ୍ରିକ ସ୍ରୋତ ଅଛି, ସେଗୁଡ଼ିକୁ ଦେଖିବା। ତ ପିଲାମାନେ ଦେଖ, ଶୀତଳ ସାମୁଦ୍ରିକ ସ୍ରୋତ କାହାକୁ କୁହାଯାଏ? ଆଗ କହିଲ, ଶୀତଳ ସାମୁଦ୍ରିକ ସ୍ରୋତ ଆମେ କାହାକୁ କହିବା? ଦେଖ ପିଲାମାନେ, ସାଧାରଣତଃ ବିଷୁବରେଖା ପାଖାପାଖି ଅଞ୍ଚଳରେ ଯେଉଁ ଜଳରାଶି ବା ଯେଉଁ ସାମୁଦ୍ରିକ ସ୍ରୋତ ଥାଏ, ତାହା ସାଧାରଣତଃ ଉଷ୍ମ ଅଟେ। ଓକେ, ଏବଂ ମେରୁ ଅଞ୍ଚଳରେ ଯେଉଁ ସାମୁଦ୍ରିକ ସ୍ରୋତ ଥାଏ, ତାକୁ ଆମେ କହିବା ଶୀତଳ ସାମୁଦ୍ରିକ ସ୍ରୋତ। ଓକେ, ତ ବିଷୁବରେଖା ପାଖାପାଖି ଅଞ୍ଚଳରେ ଯେଉଁ ସ୍ରୋତ ଥାଉ, ତାକୁ ହେଉଛି ଉଷ୍ମ ସ୍ରୋତ, ଆଉ ମେରୁ ଅଞ୍ଚଳରେ ଯେଉଁ ସାମୁଦ୍ରିକ ସ୍ରୋତ ଥାଏ, ତାକୁ ଆମେ ଶୀତଳ ସ୍ରୋତ କହିବା। ସାଧାରଣତଃ ଶୀତଳ ସାମୁଦ୍ରିକ ସ୍ରୋତ ଗୁଡ଼ିକ ମେରୁ ଆଡ଼କୁ ପ୍ରବାହିତ ହୋଇଥାନ୍ତି। ଉତ୍ତର ସାମୁଦ୍ରିକ ସ୍ରୋତଟା ବିଷୁବରେଖା ଆଡ଼କୁ, ଦକ୍ଷିଣ ସାମୁଦ୍ରିକ ସ୍ରୋତଟା ମାନେ ଦକ୍ଷିଣ ଯେଉଁ ମେରୁ ଅଞ୍ଚଳରେ ଥିବା ସାମୁଦ୍ରିକ ସ୍ରୋତ ମଧ୍ୟ ବିଷୁବରେଖା ଆଡ଼କୁ ପ୍ରବାହିତ ହୋଇଥାଏ। ଓକେ ପିଲାମାନେ, ଏଠା ତୁମେ ଯେଉଁ ବ୍ଲୁ କଲର୍ର ଯେଉଁ ଗାର ଗୁଡ଼ିକ ଦେଖୁଛ, ଏଗୁଡ଼ିକ ଶୀତଳ ସାମୁଦ୍ରିକ ସ୍ରୋତ, ଆଉ ଯେଉଁ ପିଙ୍କ କଲର୍ ଦେଖୁଛ, ସେଟା ହେଉଛି ଉଷ୍ମ ସାମୁଦ୍ରିକ ସ୍ରୋତ। ଶୀତଳ ସାମୁଦ୍ରିକ ସ୍ରୋତ ଗୁଡ଼ିକ ମଧ୍ୟରେ ପ୍ରଶାନ୍ତ ମହାସାଗରରେ ରହିଛି କ'ଣ କ'ଣ ନା କାଲିଫର୍ଣ୍ଣିଆ ସ୍ରୋତ, କ୍ୟୁରାଇଲ୍ ସ୍ରୋତ, ପେରୁ ସ୍ରୋତ, ହମ୍ବୋଲ୍ଟ ସ୍ରୋତ। ତ ପିଲାମାନେ, ଏ ଯାକ ସବୁ ନାଁ ମନେ ରଖିବାକୁ ପଡ଼ିବ। ତ ପରୀକ୍ଷାରେ ଏମିତି ଆସିବ ଯେ ଏଗୁଡ଼ିକ ଉଷ୍ମ ସ୍ରୋତ ନା ଶୀତଳ ସ୍ରୋତ। ଓକେ, ତାପରେ ଦେଖ, ଆଟଲାଣ୍ଟିକ୍ ମହାସାଗରରେ କ'ଣ କ'ଣ ଅଛି ନା କାନାରୀ ସ୍ରୋତ, ଲାବ୍ରାଡର ସ୍ରୋତ, ବେଙ୍ଗୁଆଲା ସ୍ରୋତ ଆଉ ଫକଲ୍ୟାଣ୍ଡ ସ୍ରୋତ। ତ ଏଇ ପ୍ରକାର ଏଇଟା ଥିଲା ଆଟଲାଣ୍ଟିକ୍ ମହାସାଗର। ଆଟଲାଣ୍ଟିକ୍ ମହାସାଗର ପିଲାମାନେ କେଉଁଠି ଅଛି? ପିଲାମାନେ, ଆଟଲାଣ୍ଟିକ୍ ମହାସାଗର ଅଛି ଏଇଠି। ଓକେ, ପ୍ରଶାନ୍ତ ମହାସାଗର ଅଛି ଏଠି। ତ ପ୍ରଶାନ୍ତ ମହାସାଗରରେ କେଉଁ କେଉଁ ସାମୁଦ୍ରିକ ସ୍ରୋତ ଅଛି ନା ପ୍ରଶାନ୍ତ ମହାସାମୁଦ୍ରିକ ସ୍ରୋତ ଅଛି କାଲିଫର୍ଣ୍ଣିଆ ସ୍ରୋତ, କ୍ୟୁରାଇଲ୍ ସ୍ରୋତ, ପେରୁ ସ୍ରୋତ ଆଉ ହମ୍ବୋଲ୍ଟ ସ୍ରୋତ। ଠିକ୍ ସେପରି ଆଟଲାଣ୍ଟିକ୍ ମହାସାଗର କେଉଁଟା ଥିଲା ନା ଥିଲା ଆମର କାନାରୀ ସ୍ରୋତ, ଲାବ୍ରାଡର ସ୍ରୋତ ଆଉ ବେଙ୍ଗୁଆଲା ସ୍ରୋତ, ତା ସହିତ ଫକଲ୍ୟାଣ୍ଡ ସ୍ରୋତ। ଠିକ୍ ସେ ପ୍ରକାରେ ଅଷ୍ଟ୍ରେଲିଆର ପଶ୍ଚିମ ପାର୍ଶ୍ୱରେ ଅଛି ଗୋଟେ ପଶ୍ଚିମ ଅଷ୍ଟ୍ରେଲିଆ ସ୍ରୋତ, ଯାହାକି ଭାରତ ମହାସାଗର ଅନ୍ତର୍ଗତ ଏକ ଶୀତଳ ସାମୁଦ୍ରିକ ସ୍ରୋତ ଅଟେ। ଓକେ ପିଲାମାନେ, ସାମୁଦ୍ରିକ ସ୍ରୋତ ପ୍ରବାହିତ ହେଉଥିବା ମହାସାଗର ଓ ସାଗର ଉପକୂଳରେ ଅବସ୍ଥିତ ଅଞ୍ଚଳଗୁଡ଼ିକର ଜଳବାୟୁ ବିଶେଷ ଭାବେ ପ୍ରଭାବିତ ହୋଇଥାଏ। ତ ସେ କହୁଛି ଯେ ସେ ସାମୁଦ୍ରିକ ସ୍ରୋତ, ସେ ଉଷ୍ମ ହେଉ କିମ୍ବା ଶୀତଳ ହେଉ, ଯେତେବେଳେ କୌଣସି ମହାଦେଶର ଉପକୂଳବର୍ତ୍ତୀ ଅଞ୍ଚଳ ଦେଇ ପ୍ରବାହିତ ହୋଇଥାଏ, ଓକେ, ତ ଦେଖ, ମନେକର ଆଫ୍ରିକା ଅଞ୍ଚଳ ଦେଇକି କିଛି ସାମୁଦ୍ରିକ ସ୍ରୋତ ପ୍ରବାହିତ ହେଲା କିମ୍ବା ଭାରତ ଦେଇକରି କିଛି ସାମୁଦ୍ରିକ ସ୍ରୋତ ପ୍ରବାହିତ ହେଲା, ଯେମିତି ମୌସୁମୀ ବାୟୁ, କିମ୍ବା ଆମର ଦକ୍ଷିଣ ଆମେରିକା ଦେଇକି ମଧ୍ୟ କିଛି ସାମୁଦ୍ରିକ ସ୍ରୋତ ପ୍ରବାହିତ ହେଲା। ତ ସେ ଯେକୌଣସି ଜାଗା ଦେଇକି ସାମୁଦ୍ରିକ ସ୍ରୋତ ଯେତେବେଳେ ପ୍ରବାହିତ ହୁଏ, ସେଇ ସ୍ଥାନର ଯେଉଁ ଜଳବାୟୁକୁ ଏଇ ଯେଉଁ ସାମୁଦ୍ରିକ ସ୍ରୋତ କ'ଣ କରେ ପିଲାମାନେ ନା ପ୍ରବାହିତ କରେ। ସେଥିପାଇଁ ଭାରତରେ ମୌସୁମୀ ଜଳବାୟୁ ପ୍ରବାହିତ ହେଉଥିବା ଯୋଗୁଁ ମୌସୁମୀ ଜଳବାୟୁ କ'ଣ କରୁଛି ନା ଆମ ଭାରତର ଜଳବାୟୁକୁ ସେ ପ୍ରଭାବିତ କରୁଛି। ବୁଝିପାରୁଛ ନା ପିଲାମାନେ? ସେହି ଅଞ୍ଚଳର ବାୟୁ ପ୍ରବାହକୁ ପ୍ରଭାବିତ କରିବ, ସେହି ଅଞ୍ଚଳର ତାପମାତ୍ରାକୁ, ସେହି ଅଞ୍ଚଳର ବୃଷ୍ଟିପାତକୁ, ଏ ସବୁଯାକ ପ୍ରଭାବିତ କରିବ ସେହି ସାମୁଦ୍ରିକ ସ୍ରୋତ। ଉଷ୍ମ ସାମୁଦ୍ରିକ ସ୍ରୋତ ପ୍ରଭାବ ଫଳରେ ସମୁଦ୍ର ଉପରିସ୍ଥ ବାୟୁରେ ଅଧିକ ଜଳାଂଶ ମିଶିଥାଏ ଏବଂ ଏହା ବୃଷ୍ଟିପାତରେ ସାହାଯ୍ୟ କରେ। ବୁଝିପାରୁଛ ନା ପିଲାମାନେ? ତ ଯେଉଁ ଅଞ୍ଚଳରେ ଅଧିକ ଉଷ୍ମ ସାମୁଦ୍ରିକ ସ୍ରୋତ ପ୍ରବାହିତ ହେଉଥିବ, ସେହି ଅଞ୍ଚଳର ଜଳବାୟୁରେ ଅଧିକ ଜଳାଂଶ ରହିବ ଆଉ ବୃଷ୍ଟିପାତ ମଧ୍ୟ ସେ ଜାଗାରେ ଅଧିକ ହେବାର ସମ୍ଭାବନା ରହୁଛି। ସମୁଦ୍ର ଜଳର ଲବଣତା ଓ ଉଷ୍ମତାର ତାରତମ୍ୟ ଦୂର କରିବାରେ ସାମୁଦ୍ରିକ ସ୍ରୋତ ସାହାଯ୍ୟ କରିଥାଏ। ଓକେ, ତ ସମୁଦ୍ର ଜଳ ଯେଉଁ ଲବଣତା ଉଷ୍ମତାର ଯେଉଁ ତାରତମ୍ୟ ରହୁଛି, ଅର୍ଥାৎ ଏଇଟା ଯଦି ପୃଥିବୀ ହେଲା, ଏଇଟା ଯଦି ବିଷୁବରେଖା ହେଲା, ବିଷୁବରେଖା ଅଞ୍ଚଳରେ ଅଧିକ ତାପମାତ୍ରା ରହୁଛି, ଏଠି ତାପମାତ୍ରା କମ୍ ରହୁଛି, ମିନ୍ସ ମେରୁ ଅଞ୍ଚଳ ତାପମାତ୍ରା କମ୍ ରହୁଛି। ତ ଏଇ ଯେଉଁ ଏଠି ଅଧିକ ତାପମାତ୍ରା, ଏଠି କମ୍ ତାପମାତ୍ରା, ଏଇଟାକୁ କିଏ ବାଲାନ୍ସ କରୁଛି ନା ସାମୁଦ୍ରିକ ସ୍ରୋତ ବା ଉଷ୍ମ ସାମୁଦ୍ରିକ ସ୍ରୋତ ଏଇଟାକୁ ବାଲାନ୍ସ କରୁଛି। କାହିଁକି? କାରଣ ଉଷ୍ମ ସାମୁଦ୍ରିକ ସ୍ରୋତ କ'ଣ କରୁଛି ନା ମେରୁ ଆଡ଼କୁ, ଉତ୍ତର ମେରୁ ଆଉ ଦକ୍ଷିଣ ମେରୁ ଆଡ଼କୁ ସେ ପ୍ରବାହିତ ହେବା ଦ୍ୱାରା ଏଠାର ଟେମ୍ପରେଚର ଗୁଡ଼ିକ ବା ଏଠାର ଅଧିକ ତାପମାତ୍ରା ଗୁଡ଼ିକ ମାନେ ସ୍ଥାନାନ୍ତରିତ ହେଉଛି ମେରୁ ଆଡ଼କୁ, ଯାହାଦ୍ୱାରା ତାପମାତ୍ରା କ'ଣ ହେଉଛି ଗୋଟେ ବାଲାନ୍ସ ବା ଭାରସାମ୍ୟ ଗୋଟେ ରକ୍ଷା କରିପାରୁଛି। ଏହା ସହିତ ସମୁଦ୍ର ଜଳ ଲବଣତା ମଧ୍ୟ ଭାରସାମ୍ୟ ରକ୍ଷା ହୋଇପାରିଥାଏ। ନଦୀ ମୁହାଣ ଗୁଡ଼ିକରେ ସାମୁଦ୍ରିକ ସ୍ରୋତର ପ୍ରଭାବ ଫଳରେ ପଟୁ ସଂସ୍ଥ ହୋଇ ରହିପାରେ ନାହିଁ। ତ ମନେ ରଖ ପିଲାମାନେ, ଯେଉଁ ନଦୀ ମୁହାଣ ପିଲାମାନେ କାହାକୁ କହିବା? ଦେଖ, ଗୋଟେ ନଦୀ ମନେକର ପ୍ରବାହିତ ହୋଇ ଏମିତି ଆସୁଛି। ଓକେ, ଇଆଡ଼େ ସମୁଦ୍ର ଅଛି। ଏଇଟା କ'ଣ ଅଟେ ନା ଏଇଟା ହେଉଛି ସମୁଦ୍ର, ଏଇଟା ହେଉଛି ନଦୀ। ତ ନଦୀ ଯେତେବେଳେ ପ୍ରବାହିତ ଆସୁଛି, ନଦୀଟା ଯେଉଁ ଜାଗାରେ ସମୁଦ୍ରକୁ ମିଶେ, ସେ ଜାଗାକୁ ପିଲାମାନେ କୁହାଯାଏ ନଦୀ ମୁହାଣ। ଓକେ ପିଲାମାନେ, ନଦୀ ମୁହାଣ କାହାକୁ କୁହାଯାଏ? ନଦୀ ଯେଉଁ ଜାଗାରେ ସମୁଦ୍ରରେ ମିଶେ, ସେ ଜାଗାଟାକୁ କୁହାଯାଏ ନଦୀ ମୁହାଣ।
ତ ନଦୀ ମୁହାଣ ଗୁଡ଼ିକରେ ପିଲାମାନେ ସାମୁଦ୍ରିକ ସ୍ରୋତର ପ୍ରଭାବ ଫଳରେ ସେ ନଦୀ ମୁହାଣରେ ପଟୁମାଟି ସଞ୍ଚିତ ହୋଇ ରହିପାରେ ନାହିଁ। ଓକେ, ଆଉ ନଦୀ ମୁହାଣରେ ଯଦି ପଟୁମାଟି ସଞ୍ଚିତ ନ ହେବ, ତେବେ ସେଠାରେ ତ୍ରିକୋଣଭୂମି ମଧ୍ୟ ସୃଷ୍ଟି ହେବ ନାହିଁ। ତ୍ରିକୋଣଭୂମି, ଆଚ୍ଛା, ତ୍ରିକୋଣଭୂମିର ଅର୍ଥ କ'ଣ ପିଲାମାନେ? ଦେଖ, ଗୋଟେ ନଦୀ ଯେତେବେଳେ ସମୁଦ୍ରରେ ମିଶିବା ପୂର୍ବରୁ ସେ ବହୁତ ଗୁଡ଼ିଏ ଶାଖା ନଦୀରେ ଭିତରେ ଡିଭାଇଡ଼ ହେଇଯାଉଛି, ଆଉ ଡିଭାଇଡ଼ ହେଲା ପରେ ଯାଇକି ନଦୀରେ ଯାଇ ମିଶୁଛି। ତ ଏଠାରେ ଦେଖ, ଏଇ ଯେଉଁ ଅଞ୍ଚଳ ଗୁଡ଼ିକ, ଏ ମଝି ଅଞ୍ଚଳ, ଏ ଯେଉଁ ସ୍ଥଳଭାଗ ରହିଲା, ଏଇ ସ୍ଥଳଭାଗ ରହିଲା, ଏଇ ସ୍ଥଳଭାଗକୁ କୁହାଯାଏ ପିଲାମାନେ ତ୍ରିକୋଣଭୂମି ବୋଲି କୁହାଯାଏ। କିନ୍ତୁ ସାମୁଦ୍ରିକ ସ୍ରୋତ ଯୋଗୁଁ ନଦୀ ମୁହାଣରେ ପଟୁମାଟି ସଞ୍ଚିତ ହୋଇ ରୁହେ ନାହିଁ କି ଶାଖା ନଦୀ ମଧ୍ୟ ତିଆରି ହୁଏ ନାହିଁ, ଯାହାଦ୍ୱାରା କୌଣସି ତ୍ରିକୋଣଭୂମି ମଧ୍ୟ ସୃଷ୍ଟି ହୋଇପାରେ ନାହିଁ। ସେ ଶୀତଳ ସାମୁଦ୍ରିକ ସ୍ରୋତ ଓ ଉଷ୍ମ ସ୍ରୋତର ମିଳନ ସ୍ଥଳରେ ପ୍ଲାଙ୍କଟନ୍ ନାମକ କିଛି ଉଦ୍ଭିଦ ଦେଖାଯାଏ। ତ ମନେ ରଖ ପିଲାମାନେ, ଯେଉଁ ଯେଉଁ ଜାଗାରେ ଉଷ୍ମ ସ୍ରୋତ ଆଉ ଶୀତଳ ସ୍ରୋତର ମିଳନ ହୋଇଥିବ, ମାନେ ମିଶିଥିବେ, ସେ ଜାଗାରେ ପ୍ଲାଙ୍କଟନ୍ ନାମକ କିଛି ଉଦ୍ଭିଦ ମଧ୍ୟ ସେଠାରେ ଦେଖାଯିବ। ଆଉ ପ୍ଲାଙ୍କଟନ୍ ପିଲାମାନେ ହେଉଛି ମାଛମାନଙ୍କର ଏକ ପ୍ରକୃଷ୍ଟ ଖାଦ୍ୟ। ଅର୍ଥାତ୍ ଯେଉଁ ଜାଗାରେ ଶୀତଳ ସ୍ରୋତ ଉଷ୍ମ ସ୍ରୋତ ମିଶିଥାଏ, ସେଠାରେ ପ୍ଲାଙ୍କଟନ୍ ଜାତୀୟ ଗଛ ଦେଖାଯିବ ଆଉ ସେଠାରେ ମାଛ ମଧ୍ୟ ଅଧିକ ଦେଖାଯିବ। ଆଉ ଯଦି ମାଛ ଅଧିକ ଦେଖାଗଲା, ନିହାତି ରୂପେ ମଣିଷମାନେ ସେ ମାଛମାନଙ୍କୁ ଧରୁଥିବେ। ଯଦି ମଣିଷମାନେ ମାଛମାନଙ୍କୁ ଧରୁଥିବେ, ତେବେ ସେଇଟା ହେବ ମାଛ ଧରା କେନ୍ଦ୍ର ହେବ। ଅର୍ଥାତ୍ ଆମେ କହିପାରିବା ଯେ ଯେଉଁଠାରେ ଶୀତଳ ସାମୁଦ୍ରିକ ସ୍ରୋତ ଉଷ୍ମ ସାମୁଦ୍ରିକ ସ୍ରୋତ ମିଶନ୍ତି, ସେଠାରେ କ'ଣ ତିଆରି ହୋଇଥାଏ ନା ମାଛ ଧରା କେନ୍ଦ୍ରମାନ ସେଠାରେ ତିଆରି ହୋଇଥାଏ। ଓକେ, ଏହି କାରଣରୁ ୟୁରୋପ ମହାଦେଶର ଡଗର ବ୍ୟାଙ୍କ, ତ ମନେ ରଖ, ୟୁରୋପ ମହାଦେଶର ଡଗର ବ୍ୟାଙ୍କ ଆଉ ଗୋଟେ ହେଲା ଉତ୍ତର ଆମେରିକାର ନ୍ୟୁ ଫାଉଣ୍ଡଲ୍ୟାଣ୍ଡ, ଏ ଦୁଇଟା ଜାଗାରେ ଗ୍ରାଣ୍ଡ ବ୍ୟାଙ୍କ ପ୍ରସିଦ୍ଧ ମାଛ ଧରା କେନ୍ଦ୍ର ହୋଇଛି। ବୁଝିପାରୁଛ ନା? ତ ୟୁରୋପ ମହାଦେଶର ଡଗର ବ୍ୟାଙ୍କ ଯେଉଁଟାକି ବଡ଼ ମାଛ ଧରା କେନ୍ଦ୍ର ଅଟେ, ସେମିତି ଉତ୍ତର ଆମେରିକାର ନ୍ୟୁ ଫାଉଣ୍ଡଲ୍ୟାଣ୍ଡ ଉପକୂଳରେ ଯେଉଁ ଗ୍ରାଣ୍ଡ ବ୍ୟାଙ୍କ ଅଛି, ତାହା ମଧ୍ୟ ଏକ ବଡ଼ ମାଛ ଧରା କେନ୍ଦ୍ର ଅଟେ। ଓକେ ପିଲାମାନେ, ଓକେ, ତ ପିଲାମାନେ ଆଜିର ପାର୍ଟ ଏତିକି ଥାଉ। ଅନ୍ୟ ଏକ ପାର୍ଟରେ ଆମେ ପ୍ରବାଳ ସ୍ତୂପ କ'ଣ, ସାଗର ମହାସାଗର ସମ୍ପଦ କ'ଣ, ଏ ଦୁଇ ଜାଗା ପାର୍ଟକୁ ଆମେ ଅନ୍ୟ ଏକ ପାର୍ଟରେ ସାରିଦେବା। ଓକେ ପିଲାମାନେ, ଯଦି ଭିଡ଼ିଓ ଭଲ ଲାଗିଥିବ ନିହାତି ରୂପେ ଗୋଟେ ଲାଇକ୍ କରିବ, ନିଜ ସାଙ୍ଗସାଥି ଭିତରେ ସେୟାର କରିବ, ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନା ତେବେ ଯଥାଶୀଘ୍ର ସବସ୍କ୍ରାଇବ୍ ମଧ୍ୟ କରିବ। ଧନ୍ୟବାଦ।